Hi friends, good morning. ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। I Hope ଆପଣ ସମସ୍ତେ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ତ ବଡ଼ ଓଷା ଅଛି ଆଉ ବଡ଼ ଓଷାରେ ଯେହେତୁ ଗୋଟେ ମାସ ଆମେମାନେ ସବୁ ଯିଏ ମାନେ କାର୍ତ୍ତିକ ମାସ କରନ୍ତି, ତ ତା'ର ମାନେ ସେ ଏଇ ବଡ଼ ଓଷା ପାଇଁ ହିଁ କରନ୍ତି। ତ ଆପଣମାନଙ୍କର ଆଜି ଓଷା କେମିତି ଅଛି, ପ୍ଲିଜ୍ ମୋତେ କହିବେ। ଆଉ ମୋର ତ ଏପର୍ଯ୍ୟନ୍ତ ମାନେ ସକାଳୁ ଖାଲି ଖାଲି ପୂଜା ସାରିକି ମାନେ ଅବିକା ବସିଛି, କିଛି ତ ଖିଆପିଆ ହେଇନି, ମନ୍ଦିର ବି ଯାଇନି। ସନ୍ଧ୍ୟାବେଳକୁ ମନ୍ଦିର ଯିବି। ମନ୍ଦିର ଗଲା ପରେ ଯାଇକି ଯାହା ଖାଇବି। ଖାଇବା ଉପରେ ସାଧା ଯାହା ଶାଗୁ ଖାଇବି, ଆଉ ମାନେ କି ତ ଭାତ କି ରୁଟି ତ ମୁଁ ଖାଏନି। ତ ବାସ୍ ଏମିତି ଏମିତି ଚାଲିଛି। ଆପଣମାନେ ଆଜି କେମିତି ଓଷା କରୁଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ। ମୁଁ ଏପଟେ ଯେତେବେଳେ ମନ୍ଦିର ଯିବି, ମୁଁ ଆପଣଙ୍କୁ ମାନେ ଦେଖେଇବି ଏପଟେ ମନ୍ଦିରଟେ। ମୁଁ ବି ଜାଣିନି, ଏଇଟା ମୋର ଫାର୍ଷ୍ଟ ଏପଟେ ଓଷା, ବଡ଼ ଓଷା। ତ ଏପଟେ କେମିତି ମନ୍ଦିର ଯା ମାନେ ମନ୍ଦିର କେମିତି ସଜା ସଜି ତ ମୁଁ ଜାଣିନି। ମୁଁ ଗଲେ ମୁଁ ବି ଦେଖିବି, ତା ସହିତ ଆପଣ ବି ଦେଖିବେ। ତ ଏହା ହିଁ କହିବାର ଥିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବାସ୍ ଆପଣଙ୍କ ଭଲ ପାଇବା ହିଁ ମୋର ଦରକାର। ଆପଣମାନେ ଆଜି କ'ଣ ଓଷା କରିଛନ୍ତି କି ନାହିଁ, ମୋତେ ପ୍ଲିଜ୍ କୁହନ୍ତୁ। ସମସ୍ତେ ଆଜି ପ୍ରାୟତଃ କରିଥିବେ। କିଏ ମାନେ ବଡ଼ କାର୍ତ୍ତିକ ମାସ କିଏ କରୁ ନ କରୁ, କି ବଡ଼ ଓଷା କିଏ କରୁ ନ କରୁ, ପଞ୍ଚୁକ ତ ସମସ୍ତେ ମାନୁଥିବେ। ଆଉ ଯେହେତୁ ଆଜି ବଡ଼ ଓଷା, ଆଜି ସମସ୍ତେ ଅରୁଆ ବି ଖାଉଥିବେ। ମୁଁ ଯେତେ ଦୂର ଭାବୁଛି, ଲୋକ ସବୁ ଆଜି ଅରୁଆ ହିଁ ଖାଉଥିବେ, ନନଭେଜ୍ ତ କିଏ ଆଜି ଖାଉନଥିବେ। ଆଉ ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଡେ ଆଉ ଗୋଟେ ବି ଅଛି, ଯେ କି ମୋର ଆଜି ଆନିଭର୍ସରୀ ଅଛି। ମୋର ଥାର୍ଡ଼ ମାନେ ଆନିଭର୍ସରୀ ଅଛି। କିନ୍ତୁ ମୁଁ ସେଲିବ୍ରେଟ୍ କରୁନି ବଡ଼ ଓଷା ଦିନ, କାହିଁକିନା ମୁଁ ବଡ଼ ଓଷା ଦିନ ଯେହେତୁ ମୋର ଫାଷ୍ଟିଂ ଅଛି, ତ ମୁଁ କିଛି ନିଜେ ଖାଇବିନି, ତ ସେଥିପାଇଁ ମୁଁ ସେଲିବ୍ରେଟ୍ କରେନି। ମୁଁ ଡେଟ୍ ଅନୁସାରେ ସେଲିବ୍ରେଟ୍ କରେ। ତ ଡେଟ୍ ଅନୁସାରେ ମୋର 21 ନଭେମ୍ବରରେ ଅଛି। ଆଜି ଖାଲି ମାନେ ନର୍ମାଲି ଖାଲି ମନ୍ଦିର ଯିବା, ନୂଆ ଡ୍ରେସ୍ ପିନ୍ଧିଦେବା, ସେତିକି ଅଛି। କେକ୍ ଫେକ୍ ତ କିଛି କଟିଂ ହେବନି। ସେଲିବ୍ରେସନ୍ ତ ହେବ 21ରେ, ଯେଉଁଟାକି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ବାସ୍ ସମସ୍ତେ ରେଡ଼ି ହେଇଗଲେ ନା ମନ୍ଦିର ଯିବା ପାଇଁକା? ଯେଉଁମାନେ ବି ରେଡ଼ି ହେଇନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଯାଆନ୍ତୁ, ରେଡ଼ି ହେଇଯାଆନ୍ତୁ ଚୁଟକି ସେ। ଆଉ କ'ଣ, ଆପଣମାନେ ଯଦି କିଛି ମାନେ ବଡ଼ ଓଷା ଯେଉଁମାନେ କରନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ତ ଆଉ ଯେଉଁମାନେ ମୋତେ ମିସ୍ କରୁଥିବେ ମୋ ଚ୍ୟାନେଲକୁ କି, ତ ପ୍ଲିଜ୍ ମୋତେ କୁହନ୍ତୁ। ଆଉ ତାପରେ ବି ଯେହେତୁ ମୋ ଦେହଟା ଟିକେ ଖରାପ ଥିଲା, ଆକ୍ଚୁଆଲି ଖରାପ ଥିଲା, ଟିକେ ମୋତେ ବ୍ୟାକ୍ ପେନ୍ ହେଉଥିଲା। ବ୍ୟାକ୍ ପେନ୍, ମୁଁ ଟିକେ ପଡ଼ିଯାଇଥିଲି, ସୋ that ମୋତେ ଟିକେ ବ୍ୟାକ୍ରେ ଟିକେ ପେନ୍ ଥିଲା। ତ ସେଥିପାଇଁ ଡକ୍ଟର କହିଥିଲେ କି କିଛି ଦିନ ରେଷ୍ଟ ନିଅ। ତ ମୁଁ ଫୁଲି ସେଥିପାଇଁ ରେଷ୍ଟ ନେଉଥିଲି ଆଉ କିଛି ବି ସେମିତି କିଛି କାମ କରୁନଥିଲି। ବହୁତ ଯେତିକି ମାନେ ଦରକାର ସେତିକି କରୁଥିଲି, ସୋ that ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବାସ୍ ସନ୍ଧ୍ୟାରେ ମନ୍ଦିର ଗଲେ ଆପଣଙ୍କ ସହିତ କଥା ହେବି। ମନ୍ଦିର ଯଦି ହେବ ମୁଁ ସେଠି କିଛି କ୍ଲିପ୍ ନେଇପାରିବି, ତ ମୁଁ ନିଶ୍ଚୟ ନେବି। ଆଉ କ'ଣ, ଏହା ହିଁ କଥା। ଆଉ ଚାଲନ୍ତୁ, ମନ୍ଦିର ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। Bye bye.
ଯାଇପାରୁନୁ, ସେବେ ଇଚ୍ଛା ହଉଛି।
ଯାଉନୁ।
ସରି ଫ୍ରେଣ୍ଡସ୍, ମୁଁ ମନ୍ଦିର ଆସିଲା ବେଳେ ତ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ମୁଁ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି, କାରଣ ସକାଳୁ ମୁଁ କିଛି ଖାଇନଥିଲି। ତ ସେଥିପାଇଁକା ଅବିକା ତ 7ଟା ପ୍ଲସ୍ ହେଇଯାଇଥିଲା। ତ ସେଥିପାଇଁକା ମୁଁ ଆଉ ଭିଡ଼ିଓ ଆସିଲା ବେଳେ ଆଉ ବନେଇ ପାରିନଥିଲି। ଆଉ ଏଇ ମନ୍ଦିରକୁ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଆଉ ଆଗରୁ କେବେ ମନ୍ଦିର ଆସିନି। ବହୁତ ବଢ଼ିଆ ମନ୍ଦିର ହେଇଛି, ବହୁତ ବଢ଼ିଆ। ମୁଁ ନେକ୍ସଟ ଟାଇମ୍ ନିହାତି ମନ୍ଦିର ଆସିବି। ଆଉ ଯେତେବେଳେ ନେକ୍ସଟ ଟାଇମ୍ ଆସିବି ନା, ମୁଁ ନିହାତି ଏଠି ମାନେ ଆପଣମାନଙ୍କୁ ସେ ମନ୍ଦିର ନିହାତି ଦେଖେଇବି। ତ ବାସ୍ ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓକୁ ଭଲ ଲାଗିଛି ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ମୋର କିଛି ଇମ୍ପ୍ରୁଭମେଣ୍ଟ ଅଛି, ମାନେ ଦରକାର ଅଛି, ମୁଁ ତ ଜାଣିଛି ମୋର ଇମ୍ପ୍ରୁଭମେଣ୍ଟ ବହୁତ ଦରକାର ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ମୋତେ କୁହନ୍ତୁ, ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁକା। ତ ବାସ୍ ମୁଁ ଭିଡ଼ିଓକୁ ମାନେ ଏମିତି ହିଁ ଏଣ୍ଡ କରିଦେବି। ଆଉ ଘରକୁ ଯାଇକି ଆଉ ପେସେନ୍ସ ନାହିଁ ଯେ ମୁଁ ପୁଣି ଭିଡ଼ିଓକୁ ମାନେ ତା'ର ଏଣ୍ଡଟା କରେ। ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ ଭିଡ଼ିଓ ଲାଷ୍ଟରେ ଦେଖିବେ ଗୋଟେ ଆଳତି ଅଛି, ମାନେ ମାଆଙ୍କୁ ଆଳତି କରାଯାଉଛି, ସେଇଟା ଦେଖିବେ।
ଏଇଠି ଦେଖନ୍ତୁ ପ୍ରଭୁ ଏଇଠି
ଆଳତି ଯେଉଁଟା ହେଉଛି, ମୁଁ ତ ବେଶୀ ତାକୁ ମାନେ ଭଲସେ ମୁଁ ଭିଡ଼ିଓ ନେଇପାରେନି, କାହିଁକିନା ସେଠି ବହୁତ ଭିଡ଼ ଥିଲା। ଏଇ ଦେଖନ୍ତୁ, ଏଇ ଯେଉଁ ମଟକା ଅଛି, କ'ଣ ପାଇଁ ମଟକା ଏଠି ରଖିଛନ୍ତି ମୁଁ ବି ଜାଣିନି, ବଟ୍ କିଛିଟା ତ ଏଇଠି ତାଙ୍କର କିଛି ବୋଧେ କି ସେମାନେ କି କ'ଣ ପାଇଁ ରଖନ୍ତି ମୁଁ ଜାଣିନି। ଯଦି କେଉଁମାନେ ଜାଣିଛନ୍ତି ଏଠି କ'ଣ ପାଇଁ ମଟକା ରଖାଯାଏ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ବାସ୍ ଲାଷ୍ଟରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା। ମୁଁ ବହୁତ ଦିନ ପରେ ମାନେ ମନ୍ଦିର ଆସୁଛି। ମୋ ଶ୍ୱଶୁରଙ୍କ ଡେଥ୍ ପରେ ପ୍ରାୟ ମାନେ ଡେଥ୍ର ଯେଉଁ ବର୍ଷେ ପର୍ଯ୍ୟନ୍ତ କୁଆଡ଼େ ମନ୍ଦିର ଯିବା କଥା ନୁହେଁ ଓଡ଼ିଆ ଘରରେ, ତ ସେଥିପାଇଁକା ମୁଁ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି ମନ୍ଦିର, ମାନେ ବର୍ଷିକିଆ ପରେ। ରିସେଣ୍ଟଲି ଆମର ସେପ୍ଟେମ୍ବର ହିଁ ବର୍ଷିକିଆ ଯାଇଥିଲା, ତ ସେଇଥି ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବାସ୍ ଏମିତି ହିଁ ମନ୍ଦିରକୁ ଏନ୍ଜୟ କରିବା କଥା। ତ ପ୍ଲିଜ୍ ଟ୍ରାଏ କରନ୍ତୁ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଏଠି ଦେଖନ୍ତୁ, ଆଳତି ହେଉଛି। କ୍ଲିଅରଲି ମେ ବି ଦେଖାଯାଉନି, ବଟ୍ ମୁଁ ଟ୍ରାଏ କରିଛି ମାନେ ଭଲସେ ଦେଖିବା ପାଇଁକା। ଦେଖନ୍ତୁ, ଯଦି ଆପଣ ଦେଖିପାରୁଥିବେ ତ ଦେଖନ୍ତୁ,